ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ମଣ୍ଡଳୀ, ମୁଁ ଲେଖିକା ସୁଚରିତା ବେହେରା ବାଲେଶ୍ୱରରୁ ମୋର ସମସ୍ତ ସାରସ୍ୱତ ବନ୍ଧୁମାନଙ୍କୁ ଏବଂ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଏବଂ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୋର ସ୍ୱରଚିତ କବିତା ମା ମହାଲକ୍ଷ୍ମୀ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପରିବେଷଣ କରୁଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣ ମତାମତ ଜଣାଇବେ। ମୋର କବିତାର ଶୀର୍ଷକ ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ମହାମାଇ ଧରା ପୃଷ୍ଠେ ଆଜି ଶୁଭ୍ର ଆଲୋକିତ କରି, ଚଉଦିଗେ ଆମ ବାସ ଚହଟୁଛି କର୍ପୂର ଚନ୍ଦନ ପରି। ମାଙ୍କ ଶ୍ରୀମୁଖ ଅତି ମନୋହର ଅମୃତର ଧାରା ଝରି, ରତ୍ନ ଆସନରେ ବିରାଜିତ ମାତା ପଦ୍ମପୁଷ୍ପ ହସ୍ତେ ଧରି। ଚରଣ ଯୁଗଳ କମଳ ପାଖୁଡ଼ା ଅଧରରୁ ମଧୁ ଝରେ, ନୟନ ଧାରାରେ ଆଶିଷର ବୃଷ୍ଟି ଜୀବନେ ସୌଭାଗ୍ୟ ଭରେ। ମାର୍ଗଶିର ମାସ ଲକ୍ଷ୍ମୀ ବ୍ରତ ହୁଏ ପ୍ରତିଥର ଗୁରୁବାର, 16 ପଦ୍ମରେ ଝୋଟି ଚିତା ଲେଖି ନୈବେଦ୍ୟ ଘେନ ମୋହର। ପରିଷ୍କୃତ ରଖି ଗୃହର ମୁଖରେ ଲକ୍ଷ୍ମୀ ପାଦ ଝୋଟି ଦେଲେ, କୃପା ବରଷିବ ପଦ୍ମାଳୟାଙ୍କର ଶ୍ରଦ୍ଧା ଭକ୍ତି ନୈବେଦ୍ୟରେ। ମାତା କମଳିନୀ ସୌଭାଗ୍ୟଦାୟିନୀ ବିଷ୍ଣୁଙ୍କର ପାଟରାଣୀ, ଆରାଧନା କଲେ ଭକ୍ତି ଭାବ ରଖି ସର୍ବସିଦ୍ଧି ପ୍ରଦାୟିନୀ। ଦୁଃଖୀ ରଙ୍କି ଦୁଃଖ ଦେଖି ନ ପାରଇ ସମର୍ପିଲେ ଭକ୍ତି ପୂତ, ଐଶ୍ୱର୍ଯ୍ୟ ଭୂଷଣ ବସ୍ତ୍ର ଅନ୍ନ ଗୃହ ସଦୟାରୁ ତାଙ୍କ ପ୍ରାପ୍ତ। ମାଗୋ ତୁମେ ଧନଦାୟିନୀ କୃପାମୟୀ ତୁମ ଦୃଷ୍ଟି, ତୁମ ସଦୟାରୁ ସୁଖମୟ ହୁଏ ଶାରଦୀୟ ଏହି ସୃଷ୍ଟି। ଜଗତର ମାତା ସ୍ନେହମୟୀ ତୁମେ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଆଶିଷ ଆଲୋକେ ଦ୍ୟୁତି ବିକିରଣ ସିଦ୍ଧିଦାତ୍ରୀ କମଳିନୀ। ଦିବ୍ୟ ଚେତନାରେ ରତ୍ନାସନେ ଥାନ୍ତି ନାମ ତାଙ୍କ ପଦ୍ମାଳୟା, ସ୍ୱଭକ୍ତି ଚିତ୍ତରେ ସ୍ୱାଗତମ କରେ ଜଗନ୍ମୟୀ ମହାମାୟା। ସ୍ୱଭକ୍ତି ଚିତ୍ତରେ ସ୍ୱାଗତମ କରେ ଜଗନ୍ମୟୀ ମହାମାୟା।